ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019-2020 ଆର୍ଥିକ ବର୍ଷର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। କରୋନା ଟିକା ପାଇଁ ସରିଛି ସବୁ ପ୍ରସ୍ତୁତି। ରାଜ୍ୟରେ 160ଟି ସ୍ଥାନରେ ହେବ ଟିକାକରଣ। ଭକ୍ତମାନଙ୍କ ପାଇଁ ଖୁସି ଖବର। 21 ତାରିଖରୁ ବିନା କୋଭିଡ ପରୀକ୍ଷାରେ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ ପରେ ବର୍ତ୍ତମାନ ବିଶ୍ୱରେ ନରେନ୍ଦ୍ର ମୋଦି ହେଲେ ସର୍ବାଧିକ ଫଲୋ କରୁଥିବା ନେତା। ଯବାନଙ୍କୁ ଥଣ୍ଡାରୁ ରକ୍ଷା କରିବ ହିମତାପକ। ଡିଆରଡିଓ ତିଆରି କଲା ସ୍ୱତନ୍ତ୍ର ଡିଭାଇସ୍। ସ୍କୁଲ ଫି ଛାଡ଼ ପ୍ରସଙ୍ଗ ସରକାରଙ୍କ ଉପରେ ଛାଡ଼ିଲେ ହାଇକୋର୍ଟ। ପାକିସ୍ତାନକୁ ମହଙ୍ଗା ପଡ଼ିଲା ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ସେନାର ଜବାବରେ ଟଳିଲେ ତିନି ପାକ୍ ସେନା, ଚାରି ପୋଷ୍ଟ ଧ୍ୱଂସ। ଭାରତର ନାରୀ ଶକ୍ତି। ଉତ୍ତର ମେରୁ ଉପରେ ଯାତ୍ରା କରି ସୋମବାର ଭାରତରେ ପହଞ୍ଚିବ କେବଳ ମହିଳା କର୍ମଚାରୀ ଥିବା ଏୟାର ଇଣ୍ଡିଆ ବିମାନ। ସୂଚନା ଅଧିକାର କର୍ମୀଙ୍କ ବଡ଼ ଖୁଲାସା। 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ନେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ। ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି 55% ଆୟକରଦାତା। ଫଡନଭିସଙ୍କ ସୁରକ୍ଷା ବ୍ୟବସ୍ଥାକୁ କମାଇ ଦେଲେ ଉଦ୍ଧବ ସରକାର। ବୁଲେଟ ପ୍ରୁଫ ଗାଡି ମଧ୍ୟ ଛଡାଇ ନେଲେ। ହରିୟାଣାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ହଙ୍ଗାମା। ନୂଆ କୃଷି ଆଇନକୁ ନେଇ ତାତିଲେ ଚାଷୀ। ହେଲିପ୍ୟାଡରୁ ଫେରିଗଲେ ମନୋହର ଲାଲ ଖଟ୍ଟର। ପଶ୍ଚିମବଙ୍ଗରେ ସମସ୍ତଙ୍କୁ ମିଳିବ ମାଗଣା କରୋନା ଟିକା। ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହାଥରସ ପୀଡ଼ିତାର ପରିଚୟ ପ୍ରଘଟ କରିଥିବାରୁ ବିଭିନ୍ନ ଗଣମାଧ୍ୟମକୁ ଗଲା କୋର୍ଟ ନୋଟିସ। ଭାରତୀୟ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ସୁରିନାମ ଗଣରାଜ୍ୟର ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା।